ସେଦିନ ରାତି ପ୍ରାୟ 1 ହେବ। ଗୋପାଳ ଆଉ ତାର ସାଙ୍ଗମାନେ ମାଛ ଚୋରି କରିବା ପାଇଁ ସୁକୁଟା ଅଜାର ଗଡ଼ିଆକୁ ଯାଇଥିଲେ। ତ ସେଇ ପୋଖରୀ ଭିତରେ ପଶିଗଲେ। ମାଛ ତ ପ୍ରବଳ ଧରି ପକେଇଛନ୍ତି ଜାଲ ପକେଇକି। ଯେତେବେଳେ ସବୁ ମାଛ ତ କୁ ଜାଲରୁ ବାହାର କରିବାକୁ ଯାଇଛନ୍ତି, ତାଙ୍କର ଲକ୍ଷ୍ୟ ପଡ଼ିଲା ପାଖରେ ଥିବା ତେନ୍ତୁଳି ଗଛ ଉପରେ। ତେନ୍ତୁଳି ଗଛକୁ ଯେତେବେଳେ ଉପରକୁ ଲକ୍ଷ୍ୟ କରିଛନ୍ତି, ଉପରେ ଗୋଟେ ଡାହାଣୀଟେ ଗୋଡ଼ ଲମ୍ବେଇକି ବସିଥିଲା। ଆଉ ସେ ଡାହାଣୀଟା ଫଟ୍ କିନା ଗଡ଼ିଆକୁ ଡେଇଁଲା, କାରଣ ସେ ଡାହାଣୀ ଘୁଅ ଚରିକି ସେତେବେଳେ ଆସିଥିଲା ଗଡ଼ିଆକୁ ଶୁଦ୍ଧି ହେବା ପାଇଁ। ଏମାନେ ସେଇ ସମୟରେ ତାରି ବେଳାରେ ଯାଇଥିଲେ। ତ ସିଏ ଡାହାଣୀ ଯେମିତି ଗଡ଼ିଆକୁ ଡେଇଁଛି, ଏମାନେ ଡିଆଁ କୁଦା ହେଇକି ପଳେଇଲା। ଆଉ ସେଇ ଡାହାଣୀ ସେଇ କଞ୍ଚା ମାଛ ତକ ସବୁ ଖାଇଲା, ଆଉ ପୁଣି ଗାଧୁଆ ପାଧୁଆ କରି ସିଏ ତା ବାଟରେ ଗଲା। ଏଥିରୁ ଜଣାପଡ଼େ କି ରାତି ଅଧରେ କେବେ କାହା ବାଡ଼ିରୁ ନା ଚୋରି କରିବାକୁ ଯିବା କଥା, ନା କେଉଁ ଏଭଳି ଜାଗାକୁ ଯିବା କଥା ଯେଉଁଠି ବିପଦ ଭରି ଭରିକିରି ରହିଛି। ଆଉ ଗୋପାଳ କାନ ମୋଡ଼ିକି ଜାବଡ଼ା ମାରିଗଲା କି ଆଉ କେବେ ବି କାହା ବାଡ଼ିରୁ ଚୋରି କରିବନି, କାରଣ ସିଏ ସେନ କଞ୍ଚା ଡାହାଣୀକୁ ପୁରା ଦେଖିଥିଲା।